ଲାଗ୍ସି। ଏଠି ଗାର ଅଛି, ସ୍ପଟ୍ ଅଛି, ଏଟା ହେଲେ ଖରାପ ଲାଗ୍ସି। ସେତେବେଳେ ତାହାକେ ଅଲଗା ହଉଛି। ଏଇଟା ନାଇଁ ଅଛି, ଏଇଟା ଟିକେ ଧୋଉଟା ଅଛି, ଏଇଟା ଖରାପ ଲାଗ୍ସି ବୋଲେ ତାକେ ଆମେ ଟିକେ ଶାଗୁଆ ଅଂଶ ବି ଅଲଗେଇ ଦେମା। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ ଥିବେ, ମସ୍ତ ଥିବେ। ତ ଗାଇସ୍, ଚାଲୁନ୍ ଆଜି ମୋର୍ ହାତର ପୋଟଲର ଭରୁଆ ବନାଉ ଆଉ ଟେଷ୍ଟ କର୍ମା କେନ୍ତା ଲାଗେ। ତ ଇ ରେସିପି ମୁଇଁ ଆଜି ନିଜେ ବନଉଛେଁ ପୋଟଲର ଭରୁଆ। ତ ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ ଚାଲୁନ୍, ଆଜି ପୋଟଲର ଭରୁଆ କର। ତ ଗାଇସ୍ ଦେଖୁନ୍, ଇ ଯୋଉ ପୋଟଲ ଅଛି ତାକେ ଏନ୍ତା କରି ଏଥିରୁ ଶାଗ ଅଂଶ ଥିଲେ ଭଲ ନାଇଁ ଲାଗେ, ତ ଆମେ ଶାଗ ଅଂଶ ଟିକେ ଚକୁରେ ଖୁରପେଇ ଦେମା। ଆଉ ଏଇ ପୋଟଲର ଯେନ୍ ଦାଗ ଅଛି ଏଇଟା ରହିଲେ ଭଲ ନାଇଁ ଲାଗେ, ତ ଆମେ ଟିକେ ଏନ୍ତା ଚକୁରେ ଏନ୍ତା ଖୁଡ଼ ଦେମା। ଏ ଶାଗ ଅଂଶ ଆଉ ଧୋବଟା ଯେନ୍ତା ପଲେଇଯିବା ସେନ୍ତା ଆମେ କର୍ମା। ତ ଚାଲୁନ୍ ଗାଇସ୍, ତ ପହଲା ଏନ୍ତା କର୍ମା ଟିକେ। ତ ଗାଇସ୍ ଦେଖୁନ୍, ଏଟା ପୋଟଲକେ ଆମେ ଇହାଚିନି ଏଟାକେ ସିଝେଇ ଦେମା। ଏଟା ଟିକେ ଅଳ୍ପ ଅଳ୍ପ ସିଝେଇ ଦେଲେ ଫ୍ରାଏ କଲା ବେଳକେ ଭଲ ସୁବିଧା ହେବା। ତ ସେଥିରେ ମସଲା ବନାଲା ଲାଗି ପିଆଜ ବି ଲାଗ୍ବା, ତ ଏଇଟା ପିଆଜ କାଟିଛେଁ। ତ ଦେଖୁନ୍, ଏଇଟା ହେଲା ପୋଟଲ, ଏଥିରେ ହେଲା ପୋଟଲ ଦିଆଯାଏ, ଏଥିରେ ଜଷ୍ଟ ନୁନ୍ ଟିକେ ଦେଇଦେମା। ନୁନ୍ ଦେଲେ ବି ଟିକେ ପାନି ଲାଗି ନୁନ୍ ଟିକେ ଦେଇଦେମା ଏତ୍କି। ଆଉ ସେଟାକେ ଏଇଟା ସିଝିବା ଏଇଟା।
ସିଝବା ବୋଲିକରି।
ତ ଗାଇସ୍ ଦେଖୁନ୍, ଏଇଟା ପୋଟଲକେ ଆମେ ସିଝାବାର୍ ଲାଗି ଏଇଟା ସିଝଉଛୁଁ। ଏଇଟା ତ ଫୁଟିଯିବ, ଟିକେ ଦର ସିଝା ଗଲେ ଏଇଟା କାଢ଼ି ଆନମା। ଆଉ ପୋଟଲକେ ଏଇଟା କାଟିକିରି ଏଥିରେ ବିହନ ଯେନ୍ ବୀଜା ବାହାରବା ତାହାକେ ଆମେ ତାର୍ ଚଟଣି ବନାମା। ତ ପୋଟଲର ଚଟଣି ସହିତ ଆଜି ବି ଟେଷ୍ଟ କର୍ମା କେନ୍ତା ହଉଛି।
ପୋଟଲର ଭରବା।
ପୋଟଲର ଭରୁଆ ସାଙ୍ଗେ ପୋଟଲର ଚଟଣି। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଗାଇସ୍ ଦେଖୁନ୍, ଏଇଟା ପୋଟଲ ଏଇଟା ସିଝୁଛି, ଟିକେ ଦେଖୁନ୍ ସିଝା ହଉଛି ପୋଟଲ। ତ ଗାଇସ୍ ଦେଖୁନ୍, ତ ପୋଟଲ ସିଝି ସାରିଲେ ତ ଏନ୍ତା ଯେନ୍ତା ଅଛି ପୁରା ଏନ୍ତା କରି ଏଇଟା ଦେଖୁନ୍, ପୁରା ଏନ୍ତା ହେଇଯିବ। ତାର ବିହନ କାଢ଼ିଦେମା, ଗୋଟେ ବିହନ ନାଇଁ ରହେ। ଏଇଟା ମୁଁ ବିହନ କାଢ଼ି ସାରିଲିଣି ଏମାନଙ୍କର ବୀଜା, ଆଉ ତିନିଟା ଅଛି, ଏଇଟା କାଢ଼ିଦେମା। ଆଉ ତାକେ ଏଥିରେ ମସଲା ଭରିକରି ତେଲରେ ଛାଣମା। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଗାଇସ୍। ଆଉ ଏଇ ବୀଜାକେ ଆମେ ତାର ଚଟଣି ବନାମା, ତ ଚଟଣି ଟେଷ୍ଟ କର୍ମା। ଚାଲୁନ୍ ଗାଇସ୍। ଗାଇସ୍, ମୁଇଁ ଏଇଟା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଏଇଟା ଦଉଛେଁ। ଆଉ ତାପରେ ଏଇଟା ଦେଖୁନ୍, ଅଦା, ଲସୁନ, କଞ୍ଚା ମିର୍ଚା କୁଚି ଦେଇଛେଁ। ତ ଏଇଟା ମସଲା ଆମେ ବନାମା ଇହାଚିନି। ତ ଗାଇସ୍ ଚଲୁନ୍ ମସଲା ବନାମା, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଗାଇସ୍। ଗାଇସ୍, ହଳଦୀ, ମିର୍ଚା, ଧନିଆ, ଜିରା ପାଉଡ଼ର ଆଉ ସେଥିରେ ନୁନ୍ ଟିକେ ଦେଇକିରି ପାଣିରେ ବତୁରବାର୍ ଲାଗି ରଖିଦେଲେ ଭଲସେ ରଖିଦେମା। ତାପରେ ଏଇଟା ଦେଖୁନ୍, ଏଇଟା ମୁଇଁ ତେଲ ଦେଲିନ, ତେଲ ଗରମ କରିଛେଁ। ତାପରେ ତେଲ ଗରମ ହେଇଗଲେ ଜିରା ଫୋରନ୍ ଦେସନ୍। ତ ମୋର୍ ପାଖେ ନାଇଁ ଥାଇ, ମୁଇଁ ନାଇଁ ଦେଇ, ଲେକିନ୍ ଆପଣମାନେ ଦେଇଦେବେ। ତାପରେ ଏଇଟା ପିଆଜ ଦେଇକିରି ତାକେ ବ୍ରାଉନ୍ କର୍ମା, ୟାନି କି ଜିରା ଫୋରନ୍ ଦେଇକିରି ପିଆଜକେ ଭାଜ୍ମା। ଯେତେବେଲେ ଭାଜି ସାର୍ମା ତାପରେ ମସଲା ଦେମା। ତ ଗାଇସ୍ ଚାଲୁନ୍। ଗାଇସ୍, ଯେନ୍ ନୁନ୍ ଟିକେ ଦେଲା, ଏଇଟା ତ ପିଆଜ ଜଲ୍ଦି ବ୍ରାଉନ୍ କଲର୍କେ ଆସିଯିବ ଆଉ ସିଝି ବି ଯିବା। ତ ଆମେ ଏଇଟା ମସଲା ବନାବା ଆରମ୍ଭ କଲାନ ଗାଇସ୍। ତ ଗାଇସ୍ ଦେଖୁନ୍, ଏଇଟା ତ ପିଆଜ ଭଜା ହଉଛି, ବ୍ରାଉନ୍ କଲର୍ ହେଇଗଲାନ। ତାପରେ ଆମେ ଏଥି ଅଦା, ଲସୁନ ଆଉ ଯେନ୍ କଞ୍ଚା ମିର୍ଚା ପେଷ୍ଟ ଦେମା ଆଉ ତାହାକେ ଏଇଟା ଫ୍ରାଏ କର୍ମା, ଭାଜ୍ମା।
ତ ଗାଇସ୍, ଦେଖୁନ୍, ଏଟା ମୁଇଁ ଅଦା ଲସୁନ୍ ପେଷ୍ଟ ଏଇଟା ଯେନ୍ ବନେଇଥିଲି, କୁଚିଥିଲି, ତାହାକେ ଦେଇକିରି ଏଇଟା ଭାଜୁଛେଁ। ତାର୍ ସାଙ୍ଗେ ଭାଜୁଛେଁ ବୋଲେ ଯେନ୍ ଅଦା ଲସୁନ୍ କଞ୍ଚା ହେଇଥିଲା, କଞ୍ଚା ଅଂଶ ନାଇଁ ଲାଗେ, ଯେନ୍ ଲସୁନ୍ ଟିକେ କଞ୍ଚା ମିର୍ଚା ଟିକେ କଞ୍ଚା କଞ୍ଚା ଲାଗ୍ସି ଆର୍ ନାଇଁ ହୁଏ, ତାହାକେ ହେଥିର୍ଲାଗି ଟିକେ ପିଆଜର ସାଙ୍ଗେ ଭାଜି ଦଉଛେଁ। ତାପରେ ଆମେ ଯେନ୍ ପେଷ୍ଟ ବନେଇଥିଲା, ମିର୍ଚା ପାଉଡ଼ର ସବୁ ଦେଇକିରି ସେ ପେଷ୍ଟକେ ଏଇଟା କରି ରଖିଦେମା, ଭାଜମା। ତ ମସଲା ତ ନାଇଁ ହେବାର୍ ତେଲେ ଏଟା ଚଲୁଛେ। ଠିକ୍ ଅଛି ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ମସଲା ଟିକେ ଗରମ ମସଲା, ଜୟଗୁରୁ ବୋଲସନ୍, ଗରମ ମସଲା ଟିକେ ଦେମା। ଆଉ ଗାଇସ୍, ଏଥି ଟିକେ ଖଟା ହେବାର୍ ଲାଗି ଆମଚୁରନ୍ ବି ଦିଆସି, ଯେନ୍ଟା ଟିକେ ଖଟାପନ୍ ଆଏସି। ତ ଆମର୍ ନାଇଁ ନୂଆ ତ ଆମେ ନାଇଁ ଦେଇ, ନାହେଲେ ଆମଚୁରନ୍ ବି ଦିଆହେସି। ତ ଗାଇସ୍, ଦେଖ, ଏଟାକେ ଆମେ ଆର୍ ଏଟାକେ ଭୁଞ୍ଜମା, ଏଟା ଫ୍ରାଏ କର୍ମା। ପୁରା ମସଲା ଯେନ୍ତା ଠିକ୍ ସେ ଲାଲ୍ ହେଇଯିବା, ବ୍ରାଉନ୍ କଲର୍ ହେଇଯିବା ମସଲା। ତ ଫ୍ରେଣ୍ଡ, ଆମର୍ ଭିଡ଼ିଓରେ ଯେ ନୂଆ ହେଇକରି ଅଛନ୍, ଗୋଟେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉର୍ ସେୟାର କରୁନ୍। ତ ଗାଇସ୍, ସବସ୍କ୍ରାଇବ୍ କରବା ନାଇଁ ଭୁଲୁନ୍। ତ ଆମର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ତ ଗାଇସ୍, ଚାଲୁନ୍। ତ ଗାଇସ୍, ଏଟା ମସଲା ଆମର ରେଡ଼ି ହେଇଗଲା। ମସଲାକେ ଥଣ୍ଡା କର୍ମା। ତ ମସଲା ହେଇଗଲା, ତାପରେ ଗ୍ୟାସ୍ ବନ୍ଦ କରିଦେମା। ତ ଗାଇସ୍, ଦେଖୁନ୍, ଏଇଟା ଆମେ ମସଲା ଏନ୍ତା କରି ଭରମା, ଏଇଟା ଏନ୍ତା କରି ଭରାସି। ତ ଗାଇସ୍, ଦେଖୁନ୍, ଏଟା ପୋଟଲର ମସଲା ଏନ୍ତା କରି ଭରୁଛୁଁ। ତ ଆପଣମାନେ କେନ୍ତା କରି ବନାସନ୍, ତ କମେଣ୍ଟରେ କହେବେ। ତ ମୁଇଁ ଏନ୍ତା କରି ଜାନିଥିଲି ଏଟା ବନଉଛେଁ, ଆପଣମାନଙ୍କୁ ଏଟା କହୁଛେଁ, ଦେଖଉଛେଁ ଭିଡ଼ିଓରେ। ଆପଣମାନେ କେନ୍ତା କରି କରସନ୍ ଯେ କମେଣ୍ଟରେ ବତାବେ, ଆଉ ଆମର ଭିଡ଼ିଓ କେନ୍ତା ଲାଗଲା ବି କମେଣ୍ଟରେ ଜଣାବେ। ଗାଇସ୍, ଚାଲ।
ଦେଖୁନ୍, ଏଟା ମିର୍ଚା ଆଉ ଲସୁନ୍, ଏଟା ଟିକେ ତାୱାରେ ଝାଞ୍ଚ ଦେଖେଇଦେବି। ତ ଏଟା ଯେତେବେଲେ ପୋଟଲର ଚଟନି ବନାମା, ତ କଞ୍ଚା କଞ୍ଚା ନାଇଁ ଲାଗେ, ସେଥିର୍ଲାଗି ଏଟା ଟିକେ ଜୋରେ ଝାଞ୍ଚ ଦେଖେଇଦେବି, ବୋଲେ ତାର୍ କଞ୍ଚା ଅଂଶ ମରି ଉଡ଼ିଯିବା। ଏଟା ହେଇଗଲା ଦେଖ।
ତ ଗାଇସ୍, ଲସୁନ୍ ଆଉର୍ ମିର୍ଚା ଆଉ ପୋଟଲ ବୀଜା ଯେନ୍ କାଢ଼ିଥିଲା ସିଝାଲାଟା, ତାକେ ଗ୍ରାଇଣ୍ଡରରେ ମିକ୍ସ କରିକି ପେଷ୍ଟ ବନାମା ଆର୍ ସେଥିରେ ସେଟାକେ ଚଟନି ବନାମା। ତ ଗାଇସ୍, ଦେଖୁନ୍।
ଏଥିରେ ଟିକେ ସୋରଷୋ ତେଲ୍ ଟିକେ ଦେଇଦେମା, ଟେଷ୍ଟ ଲାଗ୍ବା। ଆଉ ପିଆଜ କାଟିଛେଁ, ପିଆଜ ବି ଦେଇଦେମା। ଆଉ ସ୍ୱାଦ ଅନୁସାରେ ଟିକେ ନୁନ୍ ଟିକେ ଦେଇଦେମା। ତ ଗାଇସ୍, ଦେଖୁନ୍, ଇଟା ହଉଛେ ପୋଟଲର ଚଟନି, ଆଉ ବହୁତ ଟେଷ୍ଟ ଲାଗ୍ସି। ତ ଗାଇସ୍, ଦେଖୁନ୍। ତ ଗାଇସ୍, ଇଟା ଏନ୍ତା ଦେମା। ତ ଗାଇସ୍, ଏନ୍ତା କରି ଫ୍ରାଏ ହେବା। ତ ଦେଖୁନ୍, ହେଇଗଲାନ। ଆଉ ତ ସିଝେଇଛେଁ, ସେଥିର୍ଲାଗି ଜହ ଫ୍ରାଏ କରବାର୍ ନାଇଁନ।
ଫିର୍ ଆମର ଟେଷ୍ଟ ହେଇଯିବ। ତ ଗାଇସ୍, ଏଇଟା ହେଇଗଲା। ଆଉ ଏଟାକେ ଅଲଗେଇ ଦେମା, ଠିକ୍ ଅଛି। ତ ଗାଇସ୍, ଦେଖୁନ୍, ଏଇଟା ହେଲା ପୋଟଲର ଭରୁଆ ଦେଇକି ଭର୍ତ୍ତା। ପୋଟଲର ଭରୁଆ ଦେଖୁନ୍ ଗାଇସ୍, ଏଇଟା ହେଲା ଗରମ ଗରମ ଭାତରେ ଏଇଟା ଖାଇଲେ ଭଲ୍ ଲାଗ୍ସି। ତ ଆମର ଭରୁଆ ରେଡ଼ି ହେଇଗଲା। ଆଉ ପୋଟଲର ଚଟଣି ଯେନ୍ଟାକି ଆମେ ବନେଇଥିଲା ଏନି, ତ ଏଇଟା ରେଡ଼ି ହେଇଗଲା ଦୁଇଟା। ଚାଲନ୍ତୁ, ଏବେ ଗରମା ଗରମ ସର୍ଭ କର୍ମା, ଖାଇମା। ଠିକ୍ ଅଛି ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍।